ଟିଭି ଟିଆରପି ହେରଫେର ନେଇ ତିନିଟି ଟିଭି ଚ୍ୟାନେଲ ବିରୋଧରେ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତଦନ୍ତ ପରିସରକୁ ଆସିଥିବା ଏହି ତିନିଟି ଚ୍ୟାନେଲ ଭିତରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ ଟିଭି ଅଛି। ଅନ୍ୟ ଦୁଇଟି ଚ୍ୟାନେଲ ହେଲେ ଫକ୍ସ ମରାଠୀ ଏବଂ ବକ୍ସ ସିନେମା। ଏହି ଚ୍ୟାନେଲଗୁଡ଼ିକ ଅସାଧୁ ଉପାୟରେ ନିଜର ଟିଆରପି ପାଇଁ ଯାହାକି ଅଧିକ କରି ଦେଖାଉଥିବାର ଅଭିଯୋଗ ହୋଇଛି। ଟିଆରପି ହେଉଛି ଟେଲିଭିଜନ ରେଟିଂ ପଏଣ୍ଟସ୍। ତେବେ ଏହା ଜରିଆରେ ଗୋଟିଏ ଚ୍ୟାନେଲକୁ କେତେ ଦର୍ଶକ ଦେଖୁଛନ୍ତି ତାହା ଜଣାପଡ଼ିଥାଏ। ମୁମ୍ବାଇ ପୋଲିସ କମିଶନର କହିଛନ୍ତି ଯେ ହନ୍ସ ନାମକ ଗୋଟିଏ ସଂସ୍ଥା ଟିଆରପି ହେରଫେରରେ ଏହି ତିନି ଚ୍ୟାନେଲକୁ ସହଯୋଗ କରୁଛି। ମୁମ୍ବାଇରେ ପ୍ରାୟ 2000 ବାରୋମିଟର ଲଗାଯାଇ ଅସାଧୁ ଉପାୟରେ ଟିଆରପି ହେରଫେର କରାଯାଉଥିଲା ବୋଲି କମିଶନର କହିଛନ୍ତି। ତଦନ୍ତ ପରିସରକୁ ଆସିଥିବା ଦୁଇ ମରାଠୀ ଚ୍ୟାନେଲର ମାଲିକଙ୍କୁ ଗିରଫ କରାଯାଇଛି। ଏଥିସହିତ ଖୁବ୍ ଶୀଘ୍ର ରିପବ୍ଲିକ ଟିଭିର କର୍ତ୍ତୃପକ୍ଷଙ୍କୁ ସମନ କରାଯିବ ବୋଲି ସେ କହିଛନ୍ତି। ସେପଟେ ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ ଟିଆରପି ହେରଫେର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗୋସ୍ୱାମୀ କହିଛନ୍ତି ଯେ ପାଲଗଡ଼ ସାଧୁ ହତ୍ୟା ଓ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରି ପ୍ରସଙ୍ଗରେ ନିଜ ସ୍ୱର ଉଠାଇଥିବାରୁ ମୁମ୍ବାଇ ପୋଲିସ ତାଙ୍କୁ ଓ ତାଙ୍କ ଚ୍ୟାନେଲକୁ ଟାର୍ଗେଟ କରୁଛି।
दो चैनल के ओनर्स फक्त मराठी एंड बॉक्स सिनेमा के ओनर्स को ऑलरेडी अरेस्ट कर लिया गया है और अब हमारे जो गुने की इन्वेस्टिगेशन में जो अब सामने आ रहे हैं वो रिपब्लिक टीवी के वहाँ काम करने वाले लोग या उस कंपनी के डायरेक्टर्स या प्रमोटर्स इन्वॉल्व होने के चांसेस हैं। आगे का इन्वेस्टिगेशन उसके हिसाब से रिपब्लिक टेलीविज़न के डायरेक्टर्स, प्रमोटर्स या बाकी जो लोग इसमें इन्वॉल्व हैं, उनके खिलाफ आगे का इन्वेस्टिगेशन किया जा रहा है।